ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ମେହେଦୀ ହସନ ମିରାଜ। ରୋମାଞ୍ଚକର ମୁକାବିଲାକୁ ବାଂଲାଦେଶ 1 ୱିକେଟରେ ଜିତି ନେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଏକ ସମୟରେ ପରାଜୟ ଦ୍ୱାରରେ ଥିବା ବାଂଲାଦେଶ ଏହି ମ୍ୟାଚ୍କୁ 1 ୱିକେଟରେ ଜିତି ନେଇଥିଲା। ଏହି ବିଜୟର ହିରୋ ଥିଲେ ମେହେଦୀ ହସନ ମିରାଜ। ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେଏଲ୍ ରାହୁଲଙ୍କ 73 ରନ୍ର ପାରି ବଳରେ ଦଳ 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସକିବ ଅଲ ହସନ ବାଂଲାଦେଶ ପକ୍ଷରୁ 5ଟି ୱିକେଟ୍ ନେଇ ଭାରତର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। 187 ରନ୍ର ଟାର୍ଗେଟ୍ ପିଛା କରି ବାଂଲାଦେଶ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ 136 ରନ୍ରେ 9 ୱିକେଟ୍ ହରାଇ ପରାଜୟ ଦ୍ୱାରରେ ରହିଥିଲା। କିନ୍ତୁ ଦଳ ଶେଷ ୱିକେଟ୍ରେ 51 ରନ୍ର ପାର୍ଟନରସିପ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ମେହେଦୀ ହାସନ 38 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ମ୍ୟାଚ୍ ଜିତାଇଥିଲେ। ଏହି ବିଜୟ ସହ ବାଂଲାଦେଶ ଏହି ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏହି ସିରିଜର ଦ୍ୱିତୀୟ ଦିନିକିଆ 7 ତାରିଖରେ ଖେଳାଯିବ।